ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ଏକଲା ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ କରିବ। ଜିତିକରି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ସରକାର ହେବ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଥିବା ମେଣ୍ଟ ଉପରେ ପ୍ରଶ୍ନବାଚୀ ଲଗେଇ ମନମୋହନ ସାମଲ ଆଜି ନିଜର ବିବୃତ୍ତି କହିଛନ୍ତି। ଏବଂ ଏହା ପଛରେ କ'ଣ ଅଛି? ମେଣ୍ଟ ସତରେ ଭାଙ୍ଗିଗଲା ନା ପୁଣି କମାରେ ଅଛି? ସତରେ କ'ଣ ଏକାକୀ ବିଜେପି ଲଢ଼ିବ? ବିଜୁ ଜନତା ଦଳର ଅବସ୍ଥା କ'ଣ ଅଛି? ତାର ଚିନ୍ତାଧାରା କ'ଣ ଅଛି? ଉଭୟ ଦଳ କାହିଁକି ଏଭଳିଆ ଛଡ଼ାବଡ଼ା ହେଉଛନ୍ତି? ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ନମସ୍କାର, ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ମୁଁ ଯାଇଥିଲି ମାର୍କେଟକୁ ବୁଲିବା ପାଇଁ। ଦେଖିଲି ବିଭିନ୍ନ ମନ୍ଦିରରେ ଯଜ୍ଞ ହେଉଛି ଏବଂ ପଦ୍ମଫୁଲ ପତାକା ଚାରିଆଡ଼େ ରହିକରି ଯଜ୍ଞ ହେଉଛି ଏବଂ ମିଠା ବଣ୍ଟନ କରାହେଉଛି। ଆଗ୍ରହ ସହକାରେ ମୁଁ ସେଠିକି ପଶିଗଲି ଏବଂ ସେମାନେ କହିଲେ, ଏଇଟା ଏଇଠି ନୁହେଁ ଆଜ୍ଞା, ଏଇଟା ସାରା ଓଡ଼ିଶାରେ ହେଉଛି। କାହିଁକି, କ'ଣ ହେଇଛି କି? ନା, ମୋ ମେଣ୍ଟ ଭାଙ୍ଗିଗଲା। ତୁମେ କେମିତି ଜାଣିଲ? ନା, ଆପଣ ଦେଖୁନାହାନ୍ତି। ମୁଁ ଖବର ନେଲି, ମନମୋହନ ସାମଲ କହୁଛନ୍ତି ଯେ ଆମେ ଗୋଟେ ପ୍ରତ୍ୟେକ ସିଟ୍ରେ ଗୋଟେ ପରେ ଗୋଟେ ସିଟ୍ ବିଷୟରେ ଆଲୋଚନା ହେଇଛି, ଯାହା ନିଷ୍ପତ୍ତି ହେଇଛି, ଅପେକ୍ଷା କରନ୍ତୁ କ'ଣ ଦେଖାଯିବ, ଏଭଳି କ'ଣ କହିଲେ। ସେଠି ସେ ଏକାକୀ ଲଢ଼ିବେ କିମ୍ବା ମେଣ୍ଟ ଭାଙ୍ଗିଗଲା କିଛି କହିନାହାନ୍ତି। ଯାହା ତାକୁ ନେଇକି ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ବାଲା ବହୁତ ହାଇଲାଇଟ୍ କଲେ ଏବଂ ଗୋଟେ ଆଲୋଚନା କଲେ ଯେ ଏମିତି ମେଣ୍ଟଟା ହୁଏତ ଅଙ୍କ ଛିଣ୍ଡୁ ନାହିଁ, ଅଙ୍କ ଛିଣ୍ଡିଯିବ, ମେଣ୍ଟ ହେବ। ତାର 2 ଘଣ୍ଟା ପରେ ଫ୍ରେଶ୍ ହେଇକି ଟିକେ ଆସିକିରି ପୁରା ଏକଦମ ଓଡ଼ିଶାକୁ, ଓଡ଼ିଶା ରାଜନୀତିକୁ ପୁରା ଚହଳେଇ ଦେବା ଭଳିଆ, ବଜ୍ରପାତ ପଡ଼ିଲା ଭଳିଆ କଥାଟେ କହିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଏବଂ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ସରକାର କରିବ। ଲୋକଙ୍କର ଭରସା ଏବଂ ବିଶ୍ୱାସ ସଦିଚ୍ଛା ନେଇକରି ନିର୍ବାଚନକୁ ଓହ୍ଲେଇବ। ଲୋକମାନେ, ଓଡ଼ିଶାର 4.5 କୋଟି ଓଡ଼ିଆ ନିର୍ବାଚନ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା ପାଇଁ ନିର୍ବାଚନ ଲଢ଼ିବ। ଅସ୍ମିତା, ଏ ଅସ୍ମିତା ସାଧାରଣତଃ, ଏ ଅସ୍ମିତା ଶବ୍ଦଟି ସାଧାରଣତଃ ଆଞ୍ଚଳିକ ପାର୍ଟିମାନେ କରିଥାନ୍ତି। ଜାତୀୟ ଦଳଗୁଡ଼ିକ ଭାରତବର୍ଷର ଅସ୍ମିତା ବିଷୟରେ ଚିନ୍ତା କରିଥାନ୍ତି, ପ୍ରଦେଶ ବିଷୟରେ ନୁହେଁ। କିନ୍ତୁ ମନମୋହନ ସାମଲ, ବିଜେପିର ରାଜ୍ୟ ସଭାପତି, ଓଡ଼ିଶାର ଅସ୍ମିତା କଥା କହିଲେ। ତା ଅର୍ଥ କାହାକୁ କହିଲେ? ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦଟି ସେ ପ୍ରୟୋଗ କରିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭି.କେ. ପାଣ୍ଡିଆନଙ୍କୁ ଇସ୍ୟୁ କରି ନିର୍ବାଚନ ଲଢ଼ିବ, ଏ ବାର୍ତ୍ତା ସେ ଦେବା ପାଇଁ ଏଭଳି କହିଥିବାର ଆମେ ଅନୁମାନ କରୁ। ତ କଥା ହେଉଛି, ଯେତେବେଳେ ତାଙ୍କର ସିଟ୍ ବଣ୍ଟୁଆରା ହେଇଗଲା, ଲୋକସଭା ସିଟ୍ ବଣ୍ଟୁଆରା ହେଇଗଲା, ବିଧାନସଭାରେ 2, 5, 6 ସିଟ୍ ଏପଟ ସେପଟ ଗୋଟେ ହେଇଯିବା ଭଳିଆ ବିଶ୍ୱାସ କରାଯାଉଥିଲା ଏବଂ ଦୀର୍ଘ 3 ଦିନ ଧରିକି ଓଡ଼ିଶାର ଟିମ୍ ଅମିତ ଶାହାଙ୍କ ସାଙ୍ଗରେ ଭେଟିବା ପାଇଁ ଅପେକ୍ଷା କରିଥିଲେ। ଏବଂ ଯେତିକି ଆମ ପାଖରେ ଖବର ଅଛି, ସେମାନେ ପ୍ରଥମେ ଭେଟିଥିଲେ ଏବଂ ଚା ପାନ କରିକି ଆସିଥିଲେ, ବିଶେଷ କିଛି ଆଲୋଚନା ହେଇନଥିଲା। ଗତକାଲି ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ ମନମୋହନ ସାମଲ ନେତୃତ୍ୱରେ ଯାଇଥିବା ଭାରତୀୟ ଜନତା ପାର୍ଟିର ଭାଜପା ଟିମ୍ ସେଠି ଅମିତ ଶାହାଙ୍କୁ ସଠିକ ତଥ୍ୟ ବୁଝେଇବାରେ ସକ୍ଷମ ହେଇଛନ୍ତି। ଅବଶ୍ୟ ଏହାର ସମସ୍ତ ଶ୍ରେୟ ମନମୋହନ ସାମଲକୁ ଯିବ। ଏବଂ ଓଡ଼ିଶାର ଯେଉଁ ଅଛି, ଓଡ଼ିଶାର ଯେଉଁ ଗ୍ରାସରୁଟ୍ରେ ଯେଉଁ ଅଛି, ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସିମ୍ପାଥି ଅଛି, ଯେଉଁ ଲହର ଅଛି, ୟାକୁ ପ୍ରାୟ ଅମିତ ଶାହାଙ୍କୁ ବୁଝେଇବାରେ ମନମୋହନ ସାମଲ ସଫଳ ହେଇଛନ୍ତି ଏବଂ ଯାହା ପାଇଁ ଆଲୋଚନା ଟେବୁଲରେ ଅମିତ ଶାହ ଦୀର୍ଘ ସମୟ ଧରି କାଲି ବସିଥିଲେ। ତ କଥା ହେଉଛି, ଯେଉଁ ପ୍ରସ୍ତାବ ବିଜୁ ଜନତା ଦଳ ଦେଇଥିଲା, ଆପଣମାନଙ୍କୁ ଆମେ ପୁଣି ଥରେ କହୁଛୁ, ସିଟ୍ ବଣ୍ଟୁଆରା ସରିଥିଲା, ପୁଣି ଅଟକିଥିଲା କାହିଁକି? ସେ ଅଟକିଥିବାଟା କଥା ହେଉଛି, ବିଜେଡି ଏନ୍ଡିଏରେ ସାମିଲ ହେବ ନାହିଁ, ଏନ୍ଡିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବ ନାହିଁ, ଓଡ଼ିଶା ମନ୍ତ୍ରିମଣ୍ଡଳରେ ବିଜେପିକୁ ସାମିଲ କରାଯିବ ନାହିଁ। ଏଇଟା ହେଉଛି ଭାଇଟାଲ ପଏଣ୍ଟ ଥିଲା। ଏଇଟା ଗୋଟେ ଅପମାନଜନକ ସ୍ଥିତି ଥିଲା। ଏଇଟା ଯଦି ହଁ ଭରି ଦେଇଥାନ୍ତା ବା ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ହାଇକମାଣ୍ଡ, ତାହେଲେ ବିଜେଡି ପାଖରେ ପ୍ରମାଣ ହେଇଥାନ୍ତା ଯେ ଭାରତୀୟ ଜନତା ପାର୍ଟି ପୁରା ଶରଣାପନ୍ନ ହେଇଛି ଏବଂ ତାର ସବୁ କଥାରେ ହଁ ମାରୁଛି, ଏଭଳିଆ ସ୍ଥିତିରେ ଥାନ୍ତା। ତ ଯାହାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଗ୍ରହଣ କରିପାରିଲା ନାହିଁ। ତାପରେ କ'ଣ ଘଟଣା ଘଟିଲା ନା, ଏଇସବୁ କଥା କାହିଁକି କହୁଛି, ଏ ଯେ ଦିଲ୍ଲୀରେ ସରକାରକୁ ଯିବେ ନାହିଁ, ଇଏ ଓଡ଼ିଶାକୁ ସରକାରରେ ସାମିଲ କରିବେନି, ତା ପ୍ରଚ୍ଛଦ ପାଟରେ ଗୋଟେ ଦୁଇଟା କାରଣ ଅଛି। ସେ ବିଷୟରେ ଆପଣମାନଙ୍କୁ କହିବା ଯେ ଉଭୟ ପାର୍ଟି, ଉଭୟ ରାଜନୈତିକ ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, କେହି କାହାକୁ ଭରସାକୁ ନେଉନାହାନ୍ତି, କେହି କାହାକୁ ବିଶ୍ୱାସକୁ ନେଉନାହାନ୍ତି। କାରଣ 2009 ମସିହାର କଥା ବିଜେପି ଭୁଲି ପାରୁନାହିଁ, ଯେମିତି ତଣ୍ଟିଆ ଦେଇକି ବିଜେପି କାଢ଼ି ଦେଇଥିଲା ବିଜୁ ଜନତା ଦଳ। ଅପରପକ୍ଷରେ ଆଉ କ'ଣ କରୁଛି ନା, 2009 ମସିହାରୁ ଯେଉଁ ହିସାବରେ ଅନବରତ ଭାବରେ ସଂଗ୍ରାମ କରି ଚାଲିଛି ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି, ଏବଂ ତାଙ୍କର ଯେଉଁ ଦୁର୍ନୀତି ବିଷୟରେ ଯେଉଁ ଭାବରେ ଶାଣିତ ଆକ୍ରମଣ କରି ଆସିଛି ଭାରତୀୟ ଜନତା ପାର୍ଟି, ସେ ପଛକୁ ଫେରିଲେ ତାର କ୍ଷତି ହେବ, ଏ କଥାଟା ମନମୋହନ ସାମଲ ଏବଂ ରାଜ୍ୟ ବିଜେପି ନେତୃତ୍ୱ ବୁଝେଇବାରେ ସଫଳ ହେଇଛନ୍ତି ଅମିତ ଶାହାଙ୍କୁ। ଅପରପକ୍ଷରେ କ'ଣ ହେଇଛି ନା, ବିଜେଡ଼ିକୁ ଭଲ ଭାବରେ ଜଣାଅଛି ଏଇଟା କୁମ୍ଭୀର ବିଜେପି, ଯଦି ଥରେ ଓଡ଼ିଶାର କ୍ଷମତାକୁ ସେ ଆସିଗଲା, ସେୟାର କଲା, ପାୱାର ସେୟାର କଲା, ତାହେଲେ ସେ ବିଜୁ ଜନତା ଦଳଟାକୁ ସାରିଦେବ, ଯେମିତି ବିଭିନ୍ନ ଆଞ୍ଚଳିକ ଦଳକୁ କରିଛି ସାରା ଭାରତବର୍ଷରେ। ନମ୍ବର 2 ଭାଇଟାଲ ପଏଣ୍ଟ ହେଉଛି, ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତା ସେୟାର କଲା, ତାହେଲେ ବିଜୁ ଜନତା ଦଳଟା ବୁଡ଼ିଯିବ, ପାଣ୍ଡିଆନଙ୍କର ନେତୃତ୍ୱ ରହିବ ନାହିଁ। ପ୍ରଥମେ ଆପଣଙ୍କୁ ସ୍ପଷ୍ଟ କରି ରଖେ, ଆଜି ଏ ବିଷୟରେ ମଧ୍ୟ ଆମେ ବିଭିନ୍ନ ଆଡ଼ୁ ଆମକୁ ଫୋନ୍ ଫାନ୍ ଆସୁଛି। ଇଭିନ୍ ବିଜୁ ଜନତା ଦଳର ଯେଉଁ ଗ୍ରାମାଞ୍ଚଳ କର୍ମୀମାନଙ୍କୁ ଆମେ ପଚାରିଛୁ ବ୍ୟକ୍ତିଗତ ଭାବରେ, ସେଇଥିରୁ 100ରୁ 100% କହୁଛନ୍ତି ନବୀନ ବାବୁ ଆମର ନେତା, ବବି ବାବୁକୁ ପ୍ରୋଜେକ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ଆମର କିଛି କହିବାର ନାହିଁ, କିନ୍ତୁ ପାଣ୍ଡିଆନକୁ ନା। ଏଇଟା ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି, ତୃଣମୂଳ ସ୍ତର କର୍ମୀମାନେ। ଏବଂ ସେମାନେ ଆହୁରି କହୁଛନ୍ତି ଯେଉଁ ନେତୃମଣ୍ଡଳୀ ସେଠି କହୁଛନ୍ତି ଖାଲି ଡରରେ କରୁଛନ୍ତି, ସମର୍ଥନ କରୁଛନ୍ତି, ତାଙ୍କର ବି ଇଚ୍ଛା ନାହିଁ। ତ ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଅଛି, ଯାହା ପାଇଁ ସେ ମେଣ୍ଟ କରିବା ପାଇଁ ଆଗ୍ରହୀ ଥିଲା। କିନ୍ତୁ ଯେଉଁ ପାଣ୍ଡିଆନଙ୍କୁ କ୍ଷମତା ଦେବା ପାଇଁ ନବୀନ ବାବୁଙ୍କର ଏକମାତ୍ର ଇଚ୍ଛା, ଏବଂ ସେ ଚାହୁଁଛନ୍ତି ତାଙ୍କ ପରେ ପାଣ୍ଡିଆନ ଦଳର ନେତୃତ୍ୱ ନିଅନ୍ତୁ, ସେ ତାଙ୍କ ସ୍ତ୍ରୀ ଜରିଆରେ ନିଅନ୍ତୁ କିମ୍ବା ସେ ନିଜେ ନିଅନ୍ତୁ, ସେଇ କଥା ଚାହୁଁଛନ୍ତି ନବୀନ ବାବୁ। ଯାହାକୁ ତ ବିଜୁ ଜନତା ଦଳ ଲୋକ ଗ୍ରହଣ କରୁନାହାନ୍ତି। କେତେବେଳେ ଯଦି ସେଭଳିଆ ସ୍ଥିତି ଗୋଟେ ଘୋଷଣା କରେ, ସେତେବେଳେ ଜଣାପଡ଼ିବ ଯେ ବିଜୁ ଜନତା ଦଳ କେତେ ଜୋର ଖଣ୍ଡ ବିଖଣ୍ଡ ବିସ୍ଫୋରଣରେ ଖଣ୍ଡିତ ବିଖଣ୍ଡିତ ହେବ, ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଅସନ୍ତୋଷ ଜାରି କରୁଛନ୍ତି। ଏଇ ଦୁଇଟା କାରଣ ପ୍ରମୁଖ କାରଣ ଯାହା ପାଇଁ ବିଜୁ ଜନତା ଦଳ କ୍ଷମତା ସେୟାର କରିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। ଆଉ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ବିଜୁ ଜନତା ଦଳର ଦେଖିବେ କେହି ନେତୃତ୍ୱ ନାହାନ୍ତି, ଯାହା କରୁଛି ପାଣ୍ଡିଆନ କରୁଛନ୍ତି, ନବୀନ ବାବୁ ନୀରବ ରହିଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଆସେ ତାହେଲେ ସେ ପାଣ୍ଡିଆନକୁ କାହିଁ ମାନିବ? ପାଣ୍ଡିଆନ ତ କେହି ନୁହେଁ, ସେ 50-50 କ'ଣ ଗୋଟେ ସେଟା କାହିଁ ଗ୍ରହଣ କରିବ? ଏଇ ଭୟରେ ମଧ୍ୟ ପାଣ୍ଡିଆନ ଏବଂ ନବୀନ ବାବୁ ତାଙ୍କୁ ବିଜେପିକୁ ଶାସନରେ ଅଂଶଗ୍ରହଣ କରିବାକୁ ନ କରିବାକୁ ପ୍ରସ୍ତାବ ଦେଇଥିଲେ। ତ ଏଇଠି ଆମକୁ ଯେଉଁ ବିଶ୍ୱାସ କାହିଁକି କରୁନାହିଁ ବିଜୁ ଜନତା ଦଳ, ଏଇଠି ଆପଣଙ୍କୁ ଗୋଟେ 30 ସେକେଣ୍ଡ ଗପଟେ କହିବି। ଆପଣ ଶେଉଳ ମାଛ ଦେଖିଛନ୍ତି ପୋଖରୀରେ? ଏ ଶେଉଳ ମାଛ ମେଞ୍ଚେ ପିଲା ଦିଏ, ଟିକେ ବଢ଼ାଏ, ପାଖରେ ପାଖରେ ବଢ଼ାଏ ଏବଂ ସେ ତା ମଝିରେ ରହେ, ମଝିରେ ପାଟିଟାକୁ ଆଁ କରେ। ଯିଏ ଛୁଆମାନେ ତା ପାଟିକି ପଶିଗଲେ ସେ ହଜମ ହେଇଗଲେ, ଆଉ ଯେଉଁମାନେ ରହିଲେ ସେ ମା ଖାଉଥିବାର ଦେଖିକି ସେ ପଳେଇଗଲେ, ବଞ୍ଚିଗଲେ। ସେଇ ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳ ଭାବୁଛି ୟାଙ୍କ ସାଙ୍ଗରେ ମିଶିଲେ ଭାରତୀୟ ଜନତା ପାର୍ଟି ଶେଉଳ ବଡ଼ ମା ଶେଉଳ ଭଳିଆ ୟାକୁ ଗିଳି ପକାଇବ, ଯାହା ପାଇଁ ସେ ରାଜି ହେଉନାହିଁ। ତ ଯେତେବେଳେ ଆମେ କହିବା ମନମୋହନ ବାବୁଙ୍କର ଦୁଇଟା କଥା ଥିଲା, ତାଙ୍କର ଯେଉଁ ପ୍ରଥମେ ଦିଲ୍ଲୀରୁ ଆସିଲେ, ଯାଉଥିଲେ ଯେତେବେଳେ କାରରେ, ଯେତେବେଳେ ଫେରୁଥିଲେ ଦିଲ୍ଲୀରୁ, ଯେତେବେଳେ ଫେରୁଥିଲେ ସେତେବେଳେ ତାଙ୍କୁ ପଚରା ହେଇଥିଲା ସାମ୍ବାଦିକମାନେ, ସେ କଥା କହିଥିଲେ ଯେ ଗୋଟେ ପରେ ଗୋଟେ ସିଟ୍ ବିଷୟରେ ଆଲୋଚନା ହେଇଛି, ସିଦ୍ଧାନ୍ତ ଖୁବ୍ ଶୀଘ୍ର ନିଆଯିବ। ତାମାନେ ସେଟା ସ୍ପଷ୍ଟ କରିନଥିଲେ। ତା 2 ଘଣ୍ଟା ପରେ ସ୍ପଷ୍ଟ କଲେ। ତା ଅର୍ଥ ସେଣ୍ଟରରୁ କିଛି ଗୋଟେ ତାଙ୍କୁ ଆସେ, ଏ ନିଜକୁ ନିଜେ କହିପାରିବେନି, କାରଣ ଥରେ ମେଣ୍ଟ ହେବନି ବୋଲି କହିକି କେନ୍ଦ୍ରୀୟ ନେତୃତ୍ୱର ଆକ୍ରୋଶର ଶିକାର ହେଇଥିଲେ। ତେଣୁ ସେ ମାପି ଚୁପିକି ଆସିଲା ବେଳେ ଦିଲ୍ଲୀରୁ ଉଡ଼ାଜାହାଜରୁ ଓହ୍ଲେଇକି ଘର ପର୍ଯ୍ୟନ୍ତ କାରରେ ଆଇଲେ, ସେବେଳେ ମାପି ଚୁପିକି ସେ କଥା ହେଇଥିଲେ। ଟିକେ ଫ୍ରେଶ୍ ହେଇକି ଆସିକି ତା 2 ଘଣ୍ଟା 2.5 ଘଣ୍ଟା ଭିତରେ ସେ ଯେଉଁ ପ୍ରାୟ କିଛି ମେସେଜ୍ ପାଇଗଲେ, ଯାହା ପାଇଁ ଏମିତି କଠୋର ହେଇଗଲେ। ବର୍ତ୍ତମାନ କ'ଣ କହିଲେ ନା, ମୁଁ କହିଗଲି ଯେ ଅସ୍ମିତା ପାଇଁ ଲଢ଼ିବ। ଆଉ ଥରେ ଆଲୋଚନା କରୁଛି, ଅସ୍ମିତାଟା ଆଞ୍ଚଳିକ ଦଳମାନେ କହନ୍ତି, ବିଜୁ ଜନତା ଦଳ ପାଇଁ ଠିକ୍, ଓଡ଼ିଶାର ଅସ୍ମିତା ପାଇଁ ସେ ଲଢ଼ିବ। ଯଦି ଭାରତୀୟ ଜନତା ପାର୍ଟି ଜାତୀୟ ଦଳ ଅସ୍ମିତା ପାଇଁ ଲଢ଼ିବା, ଏଇଠି ସ୍ପଷ୍ଟ ଅନୁମେୟ କରାଯାଏ, ଅନୁମେୟ ହୁଏ କି ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ସାଧାରଣ ଜନତାମାନେ ଯେଉଁ ପ୍ରକାର ଅସନ୍ତୁଷ୍ଟ ହୋଇଛନ୍ତି, ବର୍ତ୍ତମାନ ଆଗାମୀ ନିର୍ବାଚନରେ, ଏଇ ଯେଉଁ ନିର୍ବାଚନ ଚାଲିବ, ଏଇଥିରେ ମୁଖ୍ୟ ଅସ୍ତ୍ର ହେବେ ପାଣ୍ଡିଆନ ଏବଂ ପାଣ୍ଡିଆନକୁ ଆକ୍ରମଣ କରିକି ଓଡ଼ିଶା ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲେଇବ। ଯେଉଁଟାକି ପାଣ୍ଡିଆନ ଭୟ କରୁଥିଲେ, ସେଇଟା ହେବାକୁ ଯାଉଛି। ପାଣ୍ଡିଆନଙ୍କର ମନ୍ତ୍ର ଆଉ କିଛି କାମ କରୁନାହିଁ। ଆପଣ ଜାଣିଥିବେ, ଦୀର୍ଘ 18 ଦିନ ହେଲା ଏ ମେଣ୍ଟ ପେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କେହି କହୁଥିଲେ, କିଛି ଟିପ୍ପଣୀ ଦେଉଥିଲେ? ମନମୋହନଙ୍କର ଯେତେବେଳେ ସେ କହିଲେ ଓଡ଼ିଶା ଅସ୍ମିତା ପାଇଁ ମୁଁ ଏକାକୀ ଲଢ଼ିବ, ଏକାକୀ ସରକାର କରିବ, ପ୍ରଥମ ଥର ପାଇଁ କରିବ, ତାର 5 ମିନିଟ୍ ଭିତରେ ଆସିଲା ବିଜେଡ଼ିର ପ୍ରତିକ୍ରିୟା। ସନ୍ତୁଷ୍ଟ ପାତ୍ର, ତାଙ୍କର ଯେଉଁ ଏ ମିଶ୍ର, ଯେଉଁ ତାଙ୍କର ଅଛି ଜାତୀୟ ସ୍ପୋକ୍ସମ୍ୟାନ୍, ନ୍ୟାସନାଲ୍ ସ୍ପୋକ୍ସମ୍ୟାନ୍, ସେ କ'ଣ କହିଲେ ନା ମେଣ୍ଟ ବିଷୟରେ ହାଇକମାଣ୍ଡ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସାଙ୍ଗେ ସାଙ୍ଗେ ରିଏକ୍ଟ ହେଲା। ହେ ପାଣ୍ଡିଆନ ଭାବିଲେ ସେ ଚାଲିଗଲା ଯେ ମୋର ସର୍ବସ୍ୱ ଚାଲିଯିବ, ଶାସନ ବି ଚାଲିଯାଇପାରେ। ତେଣୁ ସେ ତୁରନ୍ତ ଟିପ୍ପଣୀ ଦିଆ କରେଇଲେ। ଆଜି ପର୍ଯ୍ୟନ୍ତ ନୀରବ ଥିଲେ। ଏବଂ ଗତକାଲି ଗୋଟେ କଥା ହେଇଛି, ଯେମିତି ପାଣ୍ଡିଆନ ଆଉ ବବି ଦାସ ଯାଇକରି ପ୍ରସ୍ତାବ ଯେଉଁ ତାଙ୍କର ଯେଉଁ କଣ୍ଡିସନ୍ ଯେ ଦେଇକି ପଳେଇ ଆସିଥିଲେ ଅମିତ ଶାହାଙ୍କୁ ଗୋଟେ ଦିନରେ, ରାତିରେ ଯାଇକି ସକାଳେ ପଳେଇ ଆସିଥିଲେ। ବଲ୍ଟା ଥିଲା ଭାରତୀୟ ଜନତା ପାର୍ଟି ପାଖରେ। ଅତି ଚାଲାକର ସହ, କୌଶଳତାପୂର୍ଣ୍ଣ ସହକାରେ ସେ ପ୍ରସ୍ତାବରେ ରାଜି ନ ହୋଇ ନୂଆ ପ୍ରସ୍ତାବ ସହ ଗତକାଲି ବିଜେପି କାର୍ଯ୍ୟାଳୟ, ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ବିଜୁ ଜନତା ଦଳକୁ ଆସିଛି। ସେଇଥିରେ ଏଇଭଳି ପ୍ରସ୍ତାବ ରହିଥିବାର ଅନୁମାନ କରାଯାଏ ଯେ ଆମେ ସେତେବେଳେ ମେଣ୍ଟ କରିବୁ ଯେତେବେଳେ ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ହେବ, ତା ସହିତ ବିଜୁ ଜନତା ଦଳ କେନ୍ଦ୍ର ସରକାରରେ ଅଂଶଗ୍ରହଣ କରିବ ଏବଂ ଭାରତୀୟ ଜନତା ପାର୍ଟି ଉପମୁଖ୍ୟମନ୍ତ୍ରୀ ହେବା ସହ 2/3 ଯେଉଁଟା ମେଣ୍ଟ ହେଇଛି ସେଇ ଅନୁସାରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ। ଏଭଳିଆ ଗୋଟେ କଠୋର ସର୍ତ୍ତ ବିଜୁ ଜନତା ଦଳ ପାଖରେ ପହଞ୍ଚିଥିବାର ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ଯାହା ପାଇଁ ଆଜି ନବୀନ ବାବୁ ତାଙ୍କର ପର୍ଯ୍ୟବେକ୍ଷକ ଏବଂ ଅନ୍ୟମାନଙ୍କୁ 20 ଜଣିଆ କମିଟି ଡାକିଛନ୍ତି ଏବଂ ତାପରେ ପରେ କୋର୍ କମିଟି ମିଟିଂରେ ମଧ୍ୟ ଡାକିଛନ୍ତି। ଆପଣ କେବେଳେ ଦେଖିଛନ୍ତି ନବୀନ ବାବୁ କେବେଳେ କମିଟି ଡାକିକି ସିଦ୍ଧାନ୍ତ ନେବାର ଦେଖିଛନ୍ତି? ପ୍ୟାରୀ ବାବୁ କହନ୍ତୁ, ତା ଆଗରୁ କହନ୍ତୁ, ପାଣ୍ଡିଆନଙ୍କ ସମୟରେ କହନ୍ତୁ, କେବଳ ନାହିଁ। ସେ ଜଣେ ଦୁଇ ଜଣ ବସିବେ, ସେ ଖାଲି କହିଦେବେ ପଦେ, ଏଇ କ୍ୟାଣ୍ଡିଡେଟ୍ ହେଲା, ଆଉ କେହି କିଛି କହିପାରନ୍ତି ନାହିଁ। ଏଥର କିନ୍ତୁ କୁଆଡ଼େ କିଏ ପଳେଇବ, ଗଣତନ୍ତ୍ର ଏଥର ଫେରିଛି। ଆଗକୁ କ'ଣ ହେବ କହିହେବନି, କିନ୍ତୁ ବର୍ତ୍ତମାନ ମେଣ୍ଟ ଭାଙ୍ଗିଯିବା ଭୟରେ ବିଜୁ ଜନତା ଦଳକୁ ଗଣତନ୍ତ୍ର ଫେରିଛି। ଆଜି 20 ଜଣଙ୍କୁ ନେଇକି ବୈଠକ ହେବ, ସେ ବିଷୟରେ କ'ଣ ଗୋଟେ ଆଲୋଚନା ହେବ, କୋର୍ କମିଟି ହେବ, ସେଠି ମଧ୍ୟ ଆଲୋଚନା ହେବ ଏବଂ ଏହା ହିଁ ଆମେ ଭାବୁଛୁ, ଆଶା କରାଯିବ ଯେ ଏ ନିଷ୍ପତ୍ତି ନିଆଯାଇପାରେ ଯେ ସବୁ ନବୀନ ବାବୁଙ୍କ ଉପରେ ନ୍ୟସ୍ତ କରିଦିଆଯିବ ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ଆଉ ଗୋଟେ କଥା ଏଇଠି କହିକି ରଖୁଛି, ଯେଉଁ ମନମୋହନ ବାବୁଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଛନ୍ତି ମେଣ୍ଟ ଭାଙ୍ଗିଗଲା କି, ସେ ନୀରବ ରହିଛନ୍ତି, କହିଛନ୍ତି ଏକାକୀ ଲଢ଼ିବ। ଏଇଟା ଗୋଟେ ପ୍ରେସର କ୍ରିଏଟ୍ ହୁଅନ୍ତ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଉପରେ ଗୋଟେ ପ୍ରେସର କ୍ରିଏଟ୍ ହେଉନି କି, ଚାପ ସୃଷ୍ଟି କରାଯାଉନାହିଁ କି? ହେଇପାରେ, ଚାପ ନିଶ୍ଚିତ ଭାବେ ହେଇପାରେ। ଏବଂ ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ ନା ଗିଳି ପାରୁଛି ନା କାଢ଼ି ପାରୁଛି, ଏଇଠି ଲାଗିଛି। ଯଦି ମେଣ୍ଟ ଭାଙ୍ଗିବ ତେବେ ଅବସ୍ଥା ଅସମ୍ଭାଳ ହେବ। ତ ଆଜି ପାଇଁ ଆଲୋଚନା ଏଇଠି, ପୁଣି ସାକ୍ଷାତ ହେବ। ନମସ୍କାର।